ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ଥାନା ଆଦିବାସୀ ଇଲାକା ଦରଖୋଳା ଗ୍ରାମରେ ଘଟିଛି ଅଘଟଣ। ଗ୍ୟାସ୍ ଚୁଲାରୁ ନିଆଁ ଲାଗି ଗାଁର ଟୋରମା ତପନ ନାମକ ବ୍ୟକ୍ତି ଗୁରୁତର ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଟୋରମାଙ୍କ ପତ୍ନୀ ଆଜି କ୍ଷେତକୁ କାମ କରିବାକୁ ଯାଇଥିଲେ। ପତ୍ନୀଙ୍କ ପାଇଁ ଖାଇବା ନେବାକୁ ବାହାରିଥିଲେ ଟୋରମା। ଭାତ ସହ କିଛି ଭଜା ଭାଜି ନେବାକୁ ମନସ୍ଥ କରିଥିବା ବେଳେ ଅସାବଧାନତାରୁ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। ଦେହରେ ନିଆଁ ଲାଗିବାରୁ କିଛି ସମୟ ଅଚେତ ହୋଇ ପଡ଼ି ରହିଥିଲେ। ହୋସ୍ ଆସିବାରୁ ନିଜ ବଡ଼ ଭାଇକୁ ଫୋନ୍ କରିବାରୁ ସେ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶରୀରର ପ୍ରାୟ 40% ପୋଡ଼ି ଯାଇଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।